ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ସାଉଥକୋ ଉପଭୋକ୍ତା ମଞ୍ଚ। 23 ତାରିଖ ସୁଦ୍ଧା ଦର ନ କମିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଜୋରଦାର। ଗୋ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ବଜରଙ୍ଗ ଦଳର ଦାବି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 30 ତାରିଖ ଯାଏଁ ବାତିଲ ହେଲା ନବମ ଓ ଏକାଦଶ ଶ୍ରେଣୀର ସ୍କୁଲ ପାଠପଢ଼ା, ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଗଲା ସୂଚନା। 2 ଦିନର ବ୍ୟବଧାନ ପରେ ସ୍ୱାଭାବିକ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଲା 50,000 ଭ୍ୟାକ୍ସିନ। ଏବଂ ଆସନ୍ତାକାଲି ମଧ୍ୟରାତ୍ରିରେ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପକୁ ହେବ ଆଗମନ। ଶେଷ ପର୍ଯ୍ୟାୟରେ ସଜ୍ଜିତ ହେଉଛି ଦେଶୀ ବେହେରା ସାହିର ମାଙ୍କ ଅସ୍ଥାୟୀ ମଣ୍ଡପ।